24ତମ ଭୀମା ଟ୍ରଫିରେ ଯୋଗଦେଲେ କ୍ରୀଡାମନ୍ତ୍ରୀ ଓ ବୀରମହାରାଜପୁର ବିଧାୟକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଜାଲୋଇ ଆମ୍ବେଦକର ଖେଳ ପଡ଼ିଆଠାରେ 24ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭୀମା ଟ୍ରଫି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଭୀମା ଟ୍ରଫି ପବିତ୍ର ସାଧାରଣ ଦିବସ ଉପଲକ୍ଷେ ଦୀର୍ଘ 24 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଅଛି। ଆଜି 79ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ବଲାଙ୍ଗୀର ଯୁବ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଆକବର ଖାନଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ଯୁବନେତା ଆକବର ଖାନଙ୍କ ସମେତ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଭୋଳାନାଥ ସାଗର, ହିଲୁଙ୍ଗ ସମିତି ସଭ୍ୟ ଶ୍ରୀଯୁକ୍ତ ଶୈଳରଞ୍ଜନ ବାଦୀ, ପୂର୍ବତନ ବିଦ୍ୟାଳୟ ନିରୀକ୍ଷକ ଶ୍ରୀଯୁକ୍ତ କାଳିଆ ପ୍ରଧାନ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲା, ଡକ୍ଟର ଆମ୍ବେଦକର ସେବା ସଂଘ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାଗର ପ୍ରମୁଖ ଯୋଗ ଦେଇଥିଲେ। ଆମ୍ବେଦକର ସେବା ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବରଗଡ଼, ସୋନପୁର, ରାଉରକେଲା, ବାଦୁଆପାଲି, ସମ୍ବଲପୁର, ଝାରସୁଗୁଡ଼ା, ବିଶିପଡ଼ା ଏବଂ କେଉଟିପାଲି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁରକୁ ଟାଇ ବ୍ରେକର ଜରିଆରେ 5-4 ଗୋଲରେ ହରାଇ ବାଦୁଆପାଲି ଦଳ ବିଜେତା ହୋଇଥିଲା ଏବଂ ସମ୍ବଲପୁର ଦଳ ଉପବିଜେତା ହୋଇଥିଲା। ଆୟୋଜିତ ଟ୍ରଫିର ପୁରସ୍କାର ବିତରଣୀ ଉତ୍ସବରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଏବଂ ସମ୍ମାନିତ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ନାୟକ, ଯୁବଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ ଲୁହା, ସରପଞ୍ଚ ନିବେଦିତା ମିଶ୍ର, ବିଜେପି ଜିଲ୍ଲା ସଭାପତି ବେଣୁଧର ଦାସ ପ୍ରମୁଖ ଯୋଗଦେଇ ବିଜେତା ବଦୁଆପାଲି ଏବଂ ଉପବିଜେତା ସମ୍ବଲପୁର ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ଜାଲୋଇ ଗ୍ରାମ ପଞ୍ଚାୟତ ତଥା ମହୁରିଆପାଲି ଗ୍ରାମର ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଏଏସ୍ଆଇ ଶ୍ରୀଯୁକ୍ତ କାଳୀଚରଣ ସାଗରକୁ ମଧ୍ୟ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜକ କମିଟି ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଭୋଳାନାଥ ସାଗର ଏକ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ମଧ୍ୟ କ୍ରୀଡ଼ାର ବିକାଶ ନିମନ୍ତେ ପ୍ରତ୍ୟେକ ବ୍ଲକକୁ 14.5 କୋଟି ଲେଖାଏଁ ଅର୍ଥରାଶି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
କି ମାନ୍ୟବର ମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଆହୁରି ତିନିଟା ପ୍ରୋଗ୍ରାମ ଅଛି, ତାପରେ ବହୁତ ଯିବାର ଅଛି, ତ ମୁଁ ବେଶୀ ସମୟ ନେବାର ଲାଗି ନାଇଁ ଚାହେଁ। ବିଧାୟକ ହିସାବରେ ନିଶ୍ଚିତ ଭାବରେ ଆପଣମାନଙ୍କର ଅଧିକାର ଅଛି କିମ୍ବା ଦାବି ରହିବା କି ଏଇ ଟୁର୍ଣ୍ଣାମେଣ୍ଟକେ ଆଗାମୀ ଦିନରେ ଆଉ କେମିତି ଭଲ ଭାବରେ ଆମେ ପରିଚାଳନା କର୍ମା, ଏଟାକେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟ କେମିତି କର୍ମା, ସେଥିଲାଗି ନିଶ୍ଚିତ ଭାବରେ ମୁଁ ବିଧାୟକ ହିସାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ଆପଣମାନଙ୍କର ଯାହା ବି ଦାବି, ଯେଟା ବି ଯଥା ସମ୍ଭବ ହୁଏ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ ହେବା। ଗତ ଥର ମୁଇଁ ଆସିଥିଲି, ଆପଣମାନଙ୍କର ଦାବି ଯାହା ଥିଲା ସେଥିରୁ ଗୋଟେ ଦାବି ମୁଇଁ ପୂରଣ କରିଛେ। ଅଲରେଡ଼ି ଆମର ଖେଳାଳି ହେଇଛେ, କିଛି କାରଣରୁ ଆପଣମାନେ ଷ୍ଟାର୍ଟ ନାଇଁ କରିପାରବା, କିନ୍ତୁ ଶୀଘ୍ର ଶୀଘ୍ର ସେ କାମ ସାରୁ, ଫିର୍ ନେକ୍ସଟ ଫେଜ୍ରେ ଏଭ୍ରି ଇୟର ଗୋଟେ ଗୋଟେ ନିଶ୍ଚିତ
ମାଧ୍ୟମରେ ମୋତେ ଜଣେଇବେ। ନିଶ୍ଚିତ ଭାବେ ଆମେ ସେ ସମ୍ପର୍କରେ ଧ୍ୟାନ ରଖିବୁ। ପଦିଏ ଦିପଦ କଥାରେ ମୁଁ ବାଣୀକୁ ବିରାମ ଦେବି। ଇଏ ନୂତନ ସରକାର ମାନେ ଅଛନ୍ତି, ସେମାନେ ସୁଯୋଗ ପାଇବେ। କେବଳ ରାଜ୍ୟସ୍ତରୀୟ ନୁହେଁ, ସର୍ବଭାରତୀୟ ସ୍ତରୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ନିଜର ପାରଦର୍ଶିତା ଦେଖାଇ ପାରିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ ଟ୍ରଫି ଫୁଟବଲ ଇଏ କାର୍ଯ୍ୟ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜ୍ଞାପନ କରୁଛି, ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି ବାବା ସାହେବ ଆମ୍ବେଦକର ସେବା ସଂଘକୁ, ଯିଏ 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ସ୍ୱାଧୀନତା ସୁରକ୍ଷା ଦେବା ପାଇଁ ଯିଏ ସମ୍ବିଧାନର ପ୍ରଣୟନ କରିଥିଲେ ବାବା ସାହେବ।